ବୋଲିଲି। ତାହେଲେ ଜାଣିଲ, ଆଜି ଆମେ ପଢିବା କୋଉ ବିଷୟରେ ନା ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆଚ୍ଛା, ଗୀତଟି ଆମେ ତମେ ପଢିବା। ଆମେ ପ୍ରଥମରେ ଆମେ କଣ ଗୀତର ପ୍ରଥମ ଜିନିଷ ହେଲା ଗୀତଟାକୁ ଆମେ ଆବୃତ୍ତି କରିବା। ଆଚ୍ଛା, ଆମେ ଯଦି ଗୋଟେ ଗୀତକୁ, ତମେ ଯଦି ଗୋଟେ ଗୀତକୁ ଭଲ ଭାବରେ ବୋଲି ପାରିବ, ତାହେଲେ କଣ ହବ ନା ସେ ଗୀତର ମାନେ ଅଧା ଭାବ ତମେ ନିଜେ ବୁଝିଯିବ। ଯଦି ଗୀତ ବୋଲି ନ ପାରିଲ, ବହି ଦେଖିଲ, ତାହେଲେ ସେଠି ଆମର ଭାବଟା ଠିକ ସେ ଆସିବ ନାହିଁ। ତେଣୁ ପ୍ରଥମ ଷ୍ଟେପ୍ ହେଲା, ପ୍ରଥମ ସୋପାନ ହେଲା, ଗୀତଟେ ଅଛି ମାନେ ଆମେ ସେ ଗୀତ ବା ପଦ୍ୟ ଯୋଉଟା ଆମେ କହୁଛେ, ପଦ୍ୟଟିକୁ ପ୍ରଥମେ ଆବୃତ୍ତି କରିବା। ଆଚ୍ଛା, ଆମର ଏଠି ପଦ୍ୟଟିରେ 7ଟା ପଦ ଅଛି। 7ଟା ପଦ ଅଛି, 1, 2, 3, 4, 5, 6, 7। ଆମେ ତ ଗୋଟେ ଦିନରେ 7ଟା ପଦ ପଢି ପାରିବାନି। ତେଣୁ କଣ କରିବା ନା ଆଜି 2ଟା ପଦ ପଢିବା, ପୁଣି ସେକେଣ୍ଡ ପିରିୟଡରେ 3ଟା ପଦ ପଢିବା, ପୁଣି ଲାଷ୍ଟ ପିରିୟଡରେ ଆଉ 2ଟା ପଦ ପଢିବା। ତାହେଲେ କଣ ହବ? ତାପରେ ଆମେ ସେ 7ଟା ଯାକ ପଦକୁ ଗୋଟେ କନସୋଲିଡେଟ୍ କରିବା, ତାକୁ ସଂକ୍ଷିପ୍ତକରଣ କରିକି ଆମେ ଜିଷ୍ଟରେ ପହଞ୍ଚିବା। ବୁଝିପାରିଲ? ତେଣୁ ଛୋଟ ପିଲା ବେଶୀ ଗୁଡ଼େ ପଢେଇ ଦେଲେ ତମେ ଧରି ପାରିବନି। ତେଣୁ ମୁଁ କଣ କରିବି ନା ପ୍ରଥମେ ଆମେ 2ଟା ପଦକୁ ଆଜି ଆମେ ଆବୃତ୍ତି କରିବା, ତା ଭାବକୁ ବୁଝିବା, ତା କଠିନ ଶବ୍ଦକୁ ସବୁ ପଢିବା। ତେଣୁ ଆମେ କେତେ ଗୁଡ଼ିଏ ଦକ୍ଷତା ଉପରେ ଆମେ ଆଜି ଦେଖିବା। ପ୍ରଥମ ମୁଁ କହୁଛି, ଅଭିନୟ ସହିତ ଟିକେ ବୋଲି ଦଉଛି ନା, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର ଫର। ଏଣିକି ଭଲ ଯାହା କରିବୁ ସେଇ କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର ଫର। ଜାତୀୟ ଧ୍ୱଜା ଆମର ସବୁ ଏମିତି ଷ୍ଟ୍ରେଟ୍ ରହେ, ସେ ଉଡ଼ଇ ଫର ଫର। ତାହେଲେ ଆମେ କଣ କରିବା ନା ତମେ ଏମିତି ମାନେ ଅଭିନୟଟା ଦେଖିଲ, ଏଇ ଅନୁସାରେ ତମେ ଅଭିନୟ କରିକି।
ତ୍ରିପାଠୀ ହେଲା। ତାହେଲେ ଆମର ଯୋଉ କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ, ତମେ ଦେଖିଲ ଏଇ ଫଟୋଟି ତାଙ୍କର ଦେଖିଲ, ହେଲା। ସେ କେବେ ଜନ୍ମ ହେଇଥିଲେ ନା 1903 ମସିହା ସେପ୍ଟେମ୍ବର 10 ତାରିଖରେ ଜନ୍ମ ହେଇଥିଲେ। ଆଉ ଗୋଟେ ବଡ଼ ଖୁସି ହବ ତମେ ଜାଣିଲେ, ଜାଣିଛ ନା, ସିଏ ଆମର ଏଇ ଯାଜପୁର ଜିଲ୍ଲାର ହରିଦାସପୁର, ଆମର ଗୋଟେ ଅଛି ହରିଦାସପୁର, ହରିଦାସପୁର ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ଯାଜପୁର ଜିଲ୍ଲାର ହରିଦାସପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଏଇ ସେପ୍ଟେମ୍ବର 10 ତାରିଖ 1903 ମସିହାରେ। ସେ ତୁମମାନଙ୍କ ପାଇଁ, ଛୋଟ ଛୋଟ ପିଲାଙ୍କ ପାଇଁ ବହୁତ ଶିକ୍ଷଣୀୟ ଗପ ଗୀତ ସବୁ ଲେଖିଥିଲେ। ତା ସବୁ ଲେଖି ଦେଖ, କୁହୁ।
ପଦର ଭାବଟିକୁ ଟିକେ ଜାଣିବା। ସେ ଦେଇଛି କ'ଣ ନା, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ଯେତେବେଳେ ଆମ ଦେଶ କେବେ ସ୍ୱାଧୀନ ହେଲା ଟିକେ କହିଲ? 1947 ମସିହା ଅଗଷ୍ଟ ମାସ 15 ତାରିଖ। ଏଇ ଜିନିଷଟା ଆମ ଜୀବନର ମାନେ ସବୁଠୁ ସ୍ମରଣୀୟ ଦିନ, 1947 ମସିହା ଅଗଷ୍ଟ ମାସ 15 ତାରିଖ, ଅଗଷ୍ଟ 15 ତାରିଖ, ନୁହେଁ କି? ଅଗଷ୍ଟ 15 ତାରିଖ। ଆଚ୍ଛା, ଏଇ ଅଗଷ୍ଟ 15 ତାରିଖରେ ଆମେ ସ୍ୱାଧୀନ ହେଲେ। ତା ପର ଦିନ, ତା ଯୋଉ ଆଗ ଦିନରୁ ଆମେ କଣ ଥିଲେ? ପରାଧୀନ। ସ୍ୱାଧୀନର ବିପରୀତ ହେଲା ପରାଧୀନ। ଆମେ ପରର ଅଧୀନ ଥିଲେ। ସେ ପର କିଏ ଥିଲେ ନା ବିଦେଶୀ ଇଂରେଜ ମାନେ। ତମେ ଜାଣିଛ, ଇଂରେଜ ମାନେ ଆମ ଦେଶକୁ ଆସିଲେ କଣ ନା ବଣିଜ ବେପାର କରିବା। ଆମର ଭାରତ ଗୋଟେ ଜାଣିଛ ସୁନାର ଦେଶ। ଆମ ଭାରତରେ ମାନେ ଖଣିଠୁ ଆରମ୍ଭ କରି ବହୁ ପ୍ରାଚୁର୍ଯ୍ୟ ଭରି ରହିଛି। ତାର ମାନେ ଲୋଭରେ ପଡ଼ିକି ସେମାନେ ଆସିଲେ, ବଣିଜ ବେପାର କରିକି ଆମ ଭାରତରୁ ସବୁ ସମ୍ପଦ ସେମାନେ ତାଙ୍କ ଦେଶକୁ ବୋହି ନେବେ ଆସିଲେ। କିନ୍ତୁ ତାଙ୍କର ଏତେ ଲୋଭ ବଢ଼ିଗଲା ଯେ ସେ ଆସ୍ତେ ଆସ୍ତେ ଆମକୁ ଶାସନ କରିବାକୁ ଲାଗିଲେ। ଆମେ ଆଉ ଯିବାନି, ଆମକୁ ଶାସନ କରିକି ଆମେ ଏଇଠି ପରମାନେଣ୍ଟଲି ରହିବା। ତେଣୁ ବିଦେଶୀ ଶାସନ ଯେତେବେଳେ ହେଇ ରହିଗଲା, ସେ କ'ଣ କଲା? ଆମ ଦେଶକୁ ପୁରା ଅଧୀନକୁ ନେଇ ଆସିଲେ। ସେତେବେଳେ କ'ଣ ନା ସେଠାରେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ କଷ୍ଟ। ସେତେବେଳେ ଆମେ ଭାରତୀୟମାନେ ବହୁତ କଷ୍ଟ ଭୋଗୁଥିଲେ। ଇଂରେଜମାନେ ସବୁବେଳେ ଆମ ଭାରତୀୟମାନଙ୍କୁ ଦବେଇକି ରଖୁଥିଲେ, କୌଣସି ଉଚ୍ଚ ପଦକୁ ଉଠିବାକୁ ଦେଉନଥିଲେ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର। କିନ୍ତୁ ଆଜି କ'ଣ ଆମେ ସ୍ୱାଧୀନ ହେଇଯାଇଛନ୍ତି। ଆମ ନିଜର ଜାତୀୟ ପତାକା ଆମେ କ'ଣ କରୁଛନ୍ତି? ଆମେ ସ୍ୱାଧୀନ ହେଇକି ଆମ ଦେଶର ଜାତୀୟ ପତାକାକୁ ଆମେ ଉଡ଼େଇ ପାରୁଛନ୍ତି। ତେଣୁ ଆଜି ଆମେ ସ୍ୱାଧୀନ ହେଇଯାଇଛନ୍ତି। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର। ଆମେ ଡରିବାନି। ଡର ମାନେ ଅନ୍ୟାୟ, ଅସତ୍ୟ, ଅତ୍ୟାଚାର, ଏସବୁକୁ ଆମେ ଡରିବା ନାହିଁ। ଆମେ କ'ଣ କରିବା ନା ଯାହା ଠିକ ଆମେ ତାହା। ଏଣିକି ଭଲ ଯାହା କରିବୁ ସେଇ କାମ। ଏଣିକି ଆମେ ଯାହା ଭଲ, ଆମ ବିବେକ, ଆମ ମନ ଆମକୁ ଯୋଉଟା ଭଲ କହିବ, ଯୋଉଟା ଆମ ସମାଜ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ, ସେଇ କାମଟି ଆମେ କରିବା। ଜାତିର ଇତିହାସେ ରହିବ ଆମ ନାମ। ଏ ଯୋଉ ମହାପୁରୁଷମାନଙ୍କୁ ଦେଖୁଛ ଆମ ଶ୍ରେଣୀ ଗୃହରେ ସବୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ଲାଲ ବାଲ ପାଲ, ଏସବୁ ନେତାଜୀ ସୁଭାଷ ବୋଷ, ସେ ସବୁ ମହାପୁରୁଷ। କାହିଁକି ନା ମହାନ କାମ କରିଛନ୍ତି ବୋଲି ସେମାନେ ମହାପୁରୁଷ। ସେମିତି ଆମେ ଯଦି ସେମିତି ତାଙ୍କ ପଥକୁ ଅନୁସରଣ କରି ଭଲ କାମ କରିବା, ତାହେଲେ ଆମେ ବି ମହାପୁରୁଷ ହବା। ଆମ ନାଁ ବି ଜାତିର ଇତିହାସ ବହିରେ ରହିବ, ସମସ୍ତେ ତାକୁ ଯୁଗ ଯୁଗ ପାଇଁ ପଢ଼ିବେ।